କେବଳ ତୁମରି ଆଜ୍ଞାବହ ହୋଇ ଉଠୁ ଓ ସତ୍ୟର ବିଧାନକୁ ଆଶ୍ରୟ କରି ଜୀବନ ଧାରଣ କରୁ। ଆଜିର ଏଇ ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଶ୍ରୀ ଅରବିନ୍ଦଙ୍କର ଗୀତାର ଯେଉଁ ସାଂଖ୍ୟ ଏବଂ ଯୋଗ ସମ୍ବନ୍ଧରେ ଯେଉଁ ଦ୍ୱିତୀୟ ଅଧ୍ୟାୟଟି ରହିଛି, ସେ ଦ୍ୱିତୀୟ ଅଧ୍ୟାୟକୁ ଲକ୍ଷ୍ୟ କରି କାହିଁକି ଏଇ ଯୋଗଟି ସାଂଖ୍ୟ ଯୋଗ ବୋଲି କହିଲେ ଏବଂ କାହିଁକି ଏ ଯୋଗ ଉକ୍ତିଟିକୁ ବି ଏଠି ବ୍ୟାଖ୍ୟା କଲେ, ତାପରେ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଆମେ ଜାଣୁ ଯେ ଭାରତବର୍ଷ ଯେଉଁ ଷଡ଼ ଦର୍ଶନ ରହିଛି, ସେଟା ହେଉଛି କ'ଣ ନା ସାଂଖ୍ୟ, ଯୋଗ, ନ୍ୟାୟ, ଉତ୍ତର ମୀମାଂସା, ପୂର୍ବ ମୀମାଂସା ଏବଂ ବୈଶେଷିକ। ଏଇ ଯେଉଁ ଷଡ଼ ଦର୍ଶନ ରହିଛି, ଏଇ ଷଡ଼ ଦର୍ଶନଟା ମୁଖ୍ୟତଃ ଗୋଟେ ବୈଦାନ୍ତିକ ଦର୍ଶନ, ବେଦରୁ ଏହା ନିଃସୃତ ହେଇଛି। ବିଶେଷ କରି ଆମେ ସାଂଖ୍ୟ କଥା ଆଲୋଚନା କଲାବେଳେ ମୂଳ ସାଂଖ୍ୟଟି କପିଳ ମୁନି ଆଲୋଚନା କରିଛନ୍ତି ଏବଂ ଏଇ ସାଂଖ୍ୟଟି ମଧ୍ୟ ସେଇ ବୈଦାନ୍ତିକ ଦର୍ଶନରୁ ଆସିଛି। କିନ୍ତୁ ବୈଦାନ୍ତିକ ଦର୍ଶନରୁ ଆସିଥିଲେ ମଧ୍ୟ ଇଏ ସମସ୍ତ କଥାକୁ ବୈଦାନ୍ତିକ ଦର୍ଶନକୁ ସ୍ୱୀକାର କରିନାହିଁ। ବିଶେଷ କରି ବୈଦାନ୍ତିକ ଦର୍ଶନରେ ଆମେ ଦେଖୁ ଯେ ସେଇ ପରମାତ୍ମା ପରମ ପୁରୁଷ ଏକ ଏବଂ ସେ ଏଠି ବହୁରେ ପରିଣତ ହେଇଛନ୍ତି। ପ୍ରକୃତି ମଧ୍ୟ ତାଙ୍କର ଏକ ବହୁତ୍ୱ ଭିତରୁ ଗୋଟିଏ ରୂପ, ତାଙ୍କର ଏକ ସାକାର ରୂପ। କିନ୍ତୁ ସାଂଖ୍ୟ ସେ ଯଦି ବା ସେ ଆସିଛି ବୈଦାନ୍ତିକ ଦର୍ଶନ ଭିତରୁ, ବୈଦାନ୍ତିକ ଦର୍ଶନକୁ ଯଦି ତନ୍ନ ତନ୍ନ ଭାବରେ କେହି ଯଦି ବ୍ୟାଖ୍ୟା କରିଥାଏ, ତା ସର୍ବାଗ୍ର ଭାବରେ ରହିବେ ସାଂଖ୍ୟ। କିନ୍ତୁ ଏଇ ଯେଉଁ ସାଂଖ୍ୟ କଥା ଆଲୋଚନା ସେ କରିଛନ୍ତି ଯେ ଯଦି ବା ସେ ତନ୍ନ ତନ୍ନ ଭାବରେ ଆଲୋଚନା କରିଛନ୍ତି, ତଥାପି କେତୋଟି ଜିନିଷ ଉପରେ କି ସେ ବେଦାନ୍ତକୁ ସ୍ୱୀକାର କରିନାହାନ୍ତି। ପ୍ରଥମ ସ୍ୱୀକାର ସେ କରିନାହାନ୍ତି ଯେ ଏଇ ସୃଷ୍ଟି ତତ୍ତ୍ୱ ଯେଉଁ ଆରମ୍ଭ ହେଇଛି, ଏଇ ବହୁ ସୃଷ୍ଟିର ଆରମ୍ଭ ଯେଉଁ ହେଇଛି, ଏଟା ଦୁଇଟି ତତ୍ତ୍ୱରୁ ଆରମ୍ଭ ହେଇଛି। ଗୋଟେ ହେଉଛି ପ୍ରକୃତି ଏବଂ ପୁରୁଷଙ୍କର ମିଳନରେ ଏ ଜଗତଟା ସୃଷ୍ଟି ହେଇଛି। ଯଦି ପ୍ରକୃତି ନଥାନ୍ତା ତାହେଲେ ପୁରୁଷ ଏକା ପୁରୁଷ କିଛି ସୃଷ୍ଟି କରିପାରିବେ ନାହିଁ। ତେଣୁ ସାଂଖ୍ୟ ଦର୍ଶନ ଏକ ଦ୍ୱୈତ ଦର୍ଶନ ବା ଦ୍ୱୈତବାଦ ଉପରେ ପ୍ରତିଷ୍ଠିତ, ବିଶୁଦ୍ଧ ଦ୍ୱୈତବାଦ ଉପରେ ପ୍ରତିଷ୍ଠିତ। ଏବଂ ସେ ପୁରୁଷକୁ ବହୁ ପୁରୁଷ ରୂପରେ ଏଠି ବର୍ଣ୍ଣନା କରିଛନ୍ତି। ତେଣୁ ସାଂଖ୍ୟ ଦର୍ଶନ ହେଉଛି ଦ୍ୱୈତ, ବିଶିଷ୍ଟ ଦ୍ୱୈତବାଦ ଏବଂ ବହୁ ପୁରୁଷବାଦର ଯେଉଁ ବ୍ୟାଖ୍ୟା ଆଲୋଚନା କରିଛି, ଏବଂ ଏ ବ୍ୟାଖ୍ୟା କରିବା ପଛରେ ତାଙ୍କର ଯୁକ୍ତି ରହିଛି। ସେ ଯୁକ୍ତି ଗୁଡ଼ାକୁ ଶ୍ରୀ ଅରବିନ୍ଦ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲୁ ଯେ ଆମେ ଯେଉଁ ପ୍ରକୃତି ଦେଖୁଛେ, ଏ ପ୍ରକୃତିକୁ ଆମେ ଯେଭଳି ଜାଣୁ ଯେ ପଞ୍ଚମହାଭୂତ, ପଞ୍ଚତନ୍ମାତ୍ର, ଆଉ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ଏବଂ ମୂଳ ପ୍ରକୃତି, ମନ, ବୁଦ୍ଧି, ଅହଙ୍କାର, ଏଇ ଯେଉଁ 24 ତତ୍ତ୍ୱରେ ତିଆରି ଏ ପ୍ରକୃତି, ଏ ପ୍ରକୃତି ହେଉଛି ଏକ, ଏ ସମ୍ମିଳିତ ଏ ଏକ ପ୍ରକୃତି। ଏଠି ଯେଉଁ ଜୀବ ସବୁ ସୃଷ୍ଟି ହେଇଛନ୍ତି, ପ୍ରତ୍ୟେକ ଜୀବ ଗୋଟିଏ ଗୋଟିଏ ପୁରୁଷ। ସେଥିପାଇଁ ପରସ୍ପର ଭିନ୍ନ ଭିନ୍ନତା ଦେଖାଯାଉଛନ୍ତି। ତାଙ୍କର ଦୃଷ୍ଟି ଭିନ୍ନ, ତାଙ୍କର କଥାବାର୍ତ୍ତା ଭିନ୍ନ, ତାଙ୍କର ଚିନ୍ତା ଭିନ୍ନ, ତାଙ୍କ ଭାବନା ଭିନ୍ନ। ଯଦି ଏକ ପୁରୁଷ ହେଇଥାନ୍ତେ, ତାହେଲେ କେବେ ବି ଭାବନା ଭିନ୍ନ ହେଇନଥାନ୍ତା। ସାଂଖ୍ୟର ଯେଉଁ ଯୁକ୍ତି ଆଲୋଚନା କରିଛନ୍ତି ଏବଂ ସାଂଖ୍ୟ ସୁନ୍ଦର ଭାବରେ ଆଲୋଚନା କରୁଛି ଯେ ଏଇ ଯେଉଁ ପ୍ରକୃତି ଆମେ କହୁଛେ, ଏ ପ୍ରକୃତି ଭିତରେ ଦୁଇଟା ସ୍ତର ରହିଛି। ଗୋଟେ ଅଛି ବାହ୍ୟ ସ୍ତର ଏବଂ ଅନ୍ତଃସ୍ତର। ଏ ବାହ୍ୟ ସ୍ତର ଏବଂ ଅନ୍ତଃସ୍ତର ପ୍ରକ୍ରିୟାଟା, ଏ ଦୁଇଟା ପ୍ରକୃତି ଏଇ ତତ୍ତ୍ୱମାନଙ୍କ ଦ୍ୱାରା ଗଠିତ ହେଇଛି। ସେଇ ଦୃଷ୍ଟିରୁ ପ୍ରକୃତି ଗୋଟେ ଏବଂ ଦ୍ରଷ୍ଟା ହେଉଛି ଭିନ୍ନ ଭିନ୍ନ। ଯିଏ ଦେଖୁଥିବା ଲୋକ ସିଏ ହେଉଛି ତା ଭିନ୍ନ ଭିନ୍ନ, ତା ଦୃଷ୍ଟିଭଙ୍ଗୀ, ତାର ବିଚାର, ତା ମନୋଭାବ, ତା କର୍ମ, ଏ ସବୁ ଅଲଗା ଅଲଗା। ସେଥିପାଇଁ ପ୍ରକୃତି ଅଲଗା, ପୁରୁଷ ଅଲଗା ଅଲଗା। ଏ ପାର୍ଥକ୍ୟ ଭିନ୍ନତା ଏଇଟା କ୍ରିୟା ବଳରେ ନଥାଏ, କାରଣ ପ୍ରକୃତି ହେଉଛି ଗୋଟେ ସମାନ। ଏ ପାର୍ଥକ୍ୟ ଚେତନାଟା ରହୁଛି ଗୋଟେ ଦ୍ରଷ୍ଟୁ ଚେତନା ଭିତରେ ରହୁଛି। ତେଣୁ ଯଦି ବା ବହୁ ଦ୍ରଷ୍ଟା ବହୁ ପୁରୁଷ ଏଇ ତତ୍ତ୍ୱକୁ ଗ୍ରହଣ କରିଛନ୍ତି, ସେଇ ଦୃଷ୍ଟିରୁ ସାଂଖ୍ୟ ସର୍ବାଗ୍ରେ କହୁଛି ଯେ ଏଇ ବହୁ ପୁରୁଷର ବାଦ କଥା ସେ କହୁଛି। କେତେକ ଯୁକ୍ତି କରନ୍ତି ଯେ ଏଇ ବହୁ ପୁରୁଷଟା ଅହଙ୍କାର ବୋଧରୁ ସୃଷ୍ଟି ହେଇଛି, ଯେ ଅହଙ୍କାର ହିଁ ଭେଦଭାବ ସୃଷ୍ଟି କରିଛି। କିନ୍ତୁ ପ୍ରକୃତରେ ଅହଙ୍କାରର କାମ ହେଉଛି, ସେ ଆଲୋଚନା କରୁଛନ୍ତି ଯେ ଅହଂ ଚେତନା ପ୍ରକୃତି ହିଁ ଏବଂ ପୁରୁଷକୁ ଏକ କରିକିରି ସେ ମୁଁ କରୁଛି ବୋଲି କହିକିରି ସେ ଉଭୟ ପ୍ରକୃତି ଆଉ ପୁରୁଷକୁ ମିଳନ କରାଉଛି। କିନ୍ତୁ ଏଠି ପାର୍ଥକ୍ୟ କରାଉଛି କିଏ ନା, ଏ ଅହଂ ଭାବମୟ ଚେତନା ଭିତରେ ଆଉ ଗୋଟେ ଚେତନା ରହିଛି, ସେଇଟା ଯେ ବୁଦ୍ଧିର କ୍ରିୟା। ବୁଦ୍ଧି ହିଁ ୟାକୁ ଭିନ୍ନତା ସୃଷ୍ଟି କରୁଛି। ଯେଉଁ ସାଂଖ୍ୟ ଦର୍ଶନ ଯେଉଁ ଆଲୋଚନା କଲେ ଯେ କେମିତି ପୁରୁଷ ଏଠି ସୃଷ୍ଟି ପ୍ରକ୍ରିୟାଟା ଆରମ୍ଭ କରୁଛନ୍ତି, ଯେତେବେଳେ ସେ ଆଲୋଚନା ପୂର୍ବରୁ ଆମେ କରିଥିଲେ ଯେ ଯେତେବେଳେ ପ୍ରକୃତି ଭିତରେ ଯେଉଁ ତିନି ଗୁଣ ସତ, ରଜ, ତମ, ଏ ତିନୋଟି ଗୁଣଟି ଯଦି ସାମ୍ୟାବସ୍ଥାରେ ଥାଏ, ସେତେବେଳେ ପୁରୁଷ ଏବଂ ପ୍ରକୃତି ଏକ ଉପରେ ଥାଆନ୍ତି, ସେଠି ସୃଷ୍ଟି ନଥାଏ। ଯେତେବେଳେ ପ୍ରକୃତି ନିଜକୁ ପ୍ରତ୍ୟାହାର କରିନିଅନ୍ତି ପ୍ରକୃତି ପାଖରୁ, ପୁରୁଷ ଯେତେବେଳେ ପ୍ରକୃତି ପାଖରୁ ନିଜକୁ ପ୍ରତ୍ୟାହାର କରିନିଅନ୍ତି, ସେତେବେଳେ ସତ, ରଜ, ତମ ଏ ତିନୋଟି ଭିତରେ ଗୋଟେ ପ୍ରକାର ବୈଷମ୍ୟ ଭାବ ଦେଖାଦିଏ ଏବଂ ବୈଷମ୍ୟ ଭାବ ଦେଖାଦେବା ଯୋଗୁଁ ଏମାନଙ୍କ ଭିତରେ ଗୋଟେ ଭିନ୍ନତା ସୃଷ୍ଟି ହୁଏ, ସଂଘର୍ଷ ସୃଷ୍ଟି ହୁଏ ଏବଂ ସଂଘର୍ଷରୁ ହିଁ ଏ ଜଗତ ସୃଷ୍ଟି ହୁଏ। ଏଠି ସୁନ୍ଦର ଭାବରେ କହୁଛନ୍ତି ଯେ ଯେତେବେଳେ ପୁରୁଷ ଯେତେବେଳେ ତାକୁ ଅନୁମତି ଦେଇଛନ୍ତି ପ୍ରକୃତିକୁ ଏବଂ ନିଜକୁ ପ୍ରତ୍ୟାହାର କରି ନେଉଛନ୍ତି, ସେତେବେଳେ ଜଗତ ସୃଷ୍ଟି ହେଇଛି। ତେଣୁ ସିଏ ଅନୁମନ୍ତା ଏବଂ ସେତେବେଳେ ସେ ସାକ୍ଷୀ ରୂପରେ ବାହାରୁ ରହିକି ପ୍ରକୃତିକୁ ଦର୍ଶନ କରୁଛନ୍ତି। ଏଇ ଯେଉଁ ଅନୁମନ୍ତା କଥାଟି ବର୍ଣ୍ଣନା କଲେ, ସେତେବେଳେ ସେ ଯୁକ୍ତି ସ୍ଥାପନ କରୁଛନ୍ତି ଯେ ପ୍ରକୃତି ତ ନିଜେ କିଛି, ପୁରୁଷ ତ ନିଜେ କିଛି କରନ୍ତି ନାହିଁ, ତେବେ ସେ ଅନୁମତି ଦେବା କାର୍ଯ୍ୟ କେମିତି ସେ କଲେ? ସେ ତ ନିଷ୍କ୍ରିୟ ଏବଂ ଅନୁମତି ଦେବା କାର୍ଯ୍ୟ ସେ କେମିତି କରିପାରିବେ? କିନ୍ତୁ ବାସ୍ତବରେ ପ୍ରକୃତି ହିଁ ଏକଥା କାମ କରୁଛି ଏବଂ ଅନୁମତି ଦେଉଛି କିଏ ବା ଅନୁମତି ପ୍ରତ୍ୟାହାର କରୁଛି କିଏ ନା, ସିଏ ହେଉଛି ବୁଦ୍ଧିର ଏକ କ୍ରିୟା। ଏବଂ ଶ୍ରୀଅନନ୍ଦ ସୁନ୍ଦର ଆଲୋଚନା କରୁଛନ୍ତି ଯେ ବୁଦ୍ଧି ସେ କ'ଣ କରେ ନା, ନିଜର ମନର ସାହାଯ୍ୟ ନେଇକରି ଏବଂ ଅହଙ୍କାରର କ୍ରିୟା ବଳରେ ସେ କ'ଣ କରେ ନା, ତାର ଚିନ୍ତା, ବୋଧଶକ୍ତି, କର୍ମ ଏସବୁକୁ ସେ ଦ୍ରଷ୍ଟୁ ରୂପ ଦିଏ ଏବଂ ସବୁ ଭିତରେ ଗୋଟେ ଭେଦ ସୃଷ୍ଟି କରେ। ଏବଂ ଭେଦ ବିଚାର ପ୍ରକ୍ରିୟା କାରଣଟା ଯୋଗୁଁ ପ୍ରକୃତି ପୁରୁଷକୁ ସେ ଅଲଗା କରିଦେଇକି ଗୋଟେ ଭ୍ରମ ସୃଷ୍ଟି କରିଦିଏ ଏବଂ ସିଏ କୁହେ ଯେ ପ୍ରକୃତିଠାରୁ ପୁରୁଷ ପୃଥକ ଏବଂ ତାଙ୍କ ଭିତରେ କିଛି ସମ୍ପର୍କ ନାହିଁ। ତେଣୁ ସିଏ ଗୋଟେ ସାମ୍ୟାବସ୍ଥାର ଗୋଟେ ବିକ୍ଷୋଭ ସୃଷ୍ଟି କରେ। ତେଣୁ ଏଇ ବୁଦ୍ଧିର ଭେଦ ଯୋଗୁଁ ଏସବୁ ଭ୍ରମ ସୃଷ୍ଟି ହୁଏ ଏବଂ ମିଥ୍ୟା ଆଡ଼କୁ ମଣିଷ ମିଥ୍ୟା ଆଚରଣ କରେ। ସେତେବେଳେ ଯେ କହୁଛନ୍ତି ଯେ ଯଦି ପୁରୁଷ ବି ଚାହେଁ ଯେ ଏଇ ସାଂଖ୍ୟ ଦର୍ଶନ ମଧ୍ୟ ବି ଚାହେଁ, ତାର ଗୋଟେ ଦର୍ଶନ ଭିତରେ ରହିଛି ଯେ ସିଏ ମଧ୍ୟ ତାର ଯେଉଁ ମୂଳ ଲକ୍ଷ୍ୟ ରହିଛି, ସେ ମୂଳ ଲକ୍ଷ୍ୟଟି ହେଉଛି ସେ ମୁକ୍ତି। ବୈଦାନ୍ତିକ ଦର୍ଶନର ଯେଉଁ ମୂଳ ଲକ୍ଷ୍ୟ ମୁକ୍ତି, ସାଂଖ୍ୟ ଦର୍ଶନର ମୂଳ ଲକ୍ଷ୍ୟ ମଧ୍ୟ ମୁକ୍ତି। ଏବଂ ମୁକ୍ତିଟା କେମିତି ହୁଏ ନା, ସାଂଖ୍ୟ ଦର୍ଶନ ମୁକ୍ତିର କଥା ଯେଉଁ କହିଛି ଯେ ଯେତେବେଳେ ପୁରୁଷ ତାଙ୍କର ଅନୁମତି ପ୍ରତ୍ୟାହାର କରିନିଅନ୍ତି, ସେତେବେଳେ ବୁଦ୍ଧିର ଖେଳ ଆଉ ରହେ ନାହିଁ। ସେତେବେଳେ ବୁଦ୍ଧି ଆଉ ଯୁକ୍ତ ହେଇକି ରହେ ନାହିଁ, ମନ ସ୍ଥିର ହେଇଯାଏ ଏବଂ ସେତେବେଳେ ଅହଙ୍କାର ନଷ୍ଟ ହେଇଯାଏ ଏବଂ ଆଉ ପ୍ରକୃତି ଭିତରେ କିଛି ସୃଷ୍ଟି ସମ୍ଭବ ହୁଏ ନାହିଁ। ସେତେବେଳେ ଆଉ କ୍ରିୟା କୌଣସି ରହେ ନାହିଁ। ସେତେବେଳେ ଏଇ ତ୍ରିଗୁଣତ୍ରୟ ଗୋଟେ ସାମ୍ୟାବସ୍ଥାକୁ ପଳେଇ ଆସନ୍ତି ଆଉ ବିଶ୍ୱଲୀଳା ସେତେବେଳେ ବନ୍ଦ ହେଇଯାଏ। ସେତେବେଳେ ପୁରୁଷ ତା ନିଶ୍ଚଳ ପ୍ରଶାନ୍ତିକୁ ଫେରିଯାଏ। ସେଇଟାକୁ ଗୋଟେ ମୁକ୍ତି ବୋଲି କୁହାଯାଏ ସାଂଖ୍ୟ ଦର୍ଶନରେ। ସେ କହୁଛନ୍ତି ଯେ ପୁରୁଷ ଯଦି ଏକ ହେଇଥାନ୍ତା, ତେବେ ବୁଦ୍ଧିତତ୍ତ୍ୱ ନିଜର ଭ୍ରମ ବୁଝିପାରି ସେଥିରୁ ସେ ନିବୃତ୍ତ ହୁଅନ୍ତା। ଯଦି ଜଣେ ଯଦି ନିବୃତ୍ତ ହୁଅନ୍ତା, ତାହେଲେ ସେଇଠି ସମସ୍ତ ଜଗତ ଶେଷ ହେଇଯାଇଥାନ୍ତା। ଯେ ଯଦି ବୁଦ୍ଧି, କାରଣ ପ୍ରକୃତି ଯଦି ଯେହେତୁ ଗୋଟେ ଦେଖୁଛେ, ଆମେ ଜଗତଟାକୁ ଗୋଟେ ବୋଲି ଦେଖୁଛେ, ତେଣୁ ବୁଦ୍ଧି ବି ଗୋଟେ, ଅହଙ୍କାର ବି ଗୋଟେ, ସବୁ ଗୋଟିଏ ଏକ। ଆମେ ଜଗତ ତ ବିଭିନ୍ନ ଭିନ୍ନ ଦେଖୁନେ, ଗୋଟିଏ ଜଗତ ଦେଖୁଛେ। ତେଣୁ ଜଗତ ଭିତରେ ବୁଦ୍ଧି ତତ୍ତ୍ୱ ବି ରହିଛି। ତେଣୁ ବୁଦ୍ଧି ବୁଝିଗଲା ଯେ ସେ ଭୁଲ ବାଟରେ ଚାଲୁଛି, ତେଣୁ ସେ କ'ଣ କରିବ ନା ନିଜକୁ ସଂଶୋଧନ କରିନେବ। ଯଦି ସଂଶୋଧନ କରିନିଅନ୍ତା, ତାହେଲେ ସବୁ ପୁରୁଷ ଭିତରେ କି ସଂଶୋଧିତ ହେଇଯାଆନ୍ତା। କିନ୍ତୁ ସେ କଥା ହେଉଛି କି? ସେ କଥା ହେଉନାହିଁ। ଆମେ ଦେଖୁଛେ ଯେ ଯେଉଁ ଗୋଟିଏ ପୁରୁଷ ନିଜକୁ ସଂଶୋଧିତ କରିଦେଲା, ସିଏ ମୁକ୍ତି ପାଇଯାଉଛି। କିନ୍ତୁ ଅନ୍ୟାନ୍ୟ ଜୀବ କ'ଣ ସେଇ ମୁକ୍ତି ପାଉଛନ୍ତି? ସେମାନେ ମୁକ୍ତି ପାଇପାରୁନାହାନ୍ତି। ତେଣୁ ବହୁ ପୁରୁଷ ତତ୍ତ୍ୱକୁ ଗ୍ରହଣ ନ କଲେ ଆଉ ବୈଦାନ୍ତିକ ଗ୍ରହଣ ନ କରି ତାର ଆଉ ଚାରା ନାହିଁ। ତେଣୁ ବହୁ ପୁରୁଷ ତତ୍ତ୍ୱ ଗ୍ରହଣ ନ କରିକି ସିଏ ଆଉ କୌଣସି କଥା କିଛି କରିପାରିବ ନାହିଁ। ତେଣୁ ବୈଦାନ୍ତିକ ଅଦ୍ୱୈତବାଦ ଅନୁସାରେ ସେ ଯେଉଁ ଆଲୋଚନା କରିଛନ୍ତି ଯେ ଆଉ ଗୋଟେ ତତ୍ତ୍ୱ କଥା ବି ସେ ଆଲୋଚନା କରିଛନ୍ତି, ମାୟାବାଦ। ମାୟାବାଦ ତତ୍ତ୍ୱଟା ପ୍ରକୃତରେ ଏ ସଂସାରକୁ ସେ ଭ୍ରମ ବୋଲି କହେ, ଏ ଈଶ୍ୱରଙ୍କୁ ବି ଭ୍ରମ ବୋଲି କହେ, ଏ ଜଗତଟାକୁ ସ୍ୱପ୍ନମୟ ବୋଲି କହେ। ଏ କଥାଟାକୁ ବୈଦାନ୍ତ ବି ଗ୍ରହଣ କରିନାହିଁ କି ସାଂଖ୍ୟ ମଧ୍ୟ ଗ୍ରହଣ କରିନାହିଁ। ତେଣୁ ଆମେ ଏଇଠୁ ଦେଖିପାରୁଛେ ଯେ ଗୀତାର ଯେଉଁ ସାଂଖ୍ୟ, ସିଏ କ'ଣ କରିଛି ନା ସେ ପ୍ରଥମରୁ ସେ ସ୍ପଷ୍ଟ କରିଦେଇଛି ଯେ ସେ ପୁରୁଷ ଏକ, ପୁରୁଷ ଏକ ବୋଲି ସେ ଯେଉଁ ପ୍ରତ୍ୟକ୍ଷ କରିଛି ଯେ ପ୍ରକୃତି ତା ତିନି ଗୁଣ 24 ତତ୍ତ୍ୱକୁ ଗ୍ରହଣ କରିଛି। ସମସ୍ତ କର୍ମ ଭିତରେ ପ୍ରକୃତି ପୁରୁଷ କେବଳ ନିଷ୍କ୍ରିୟ, ଏହି ତତ୍ତ୍ୱକୁ ମଧ୍ୟ ଗ୍ରହଣ କରିଛି। ଜଗତରେ ବହୁ ସଚେତନ ସତ୍ତାର ଅସ୍ତିତ୍ୱ ଗ୍ରହଣ କରି ଗୀତା ଏହା ମଧ୍ୟ ଗ୍ରହଣ କରିଛି ଯେ ଅହଙ୍କାରର ବିନାଶ, ବୁଦ୍ଧିର ଭେଦର କ୍ରିୟା ଓ ତ୍ରିଗୁଣର ଉର୍ଦ୍ଧ୍ୱକୁ ଯାଇକରି ମଣିଷ ମୁକ୍ତି ଲାଭ କରିପାରିବ। ଇଏ ଯେଉଁ ମୁକ୍ତିର କଥା କହୁଛି, ଗୀତାର ଯେଉଁ ମୁକ୍ତିର କଥା କହୁଛି, ଏକା ମୁକ୍ତି ଯେ ଅହଙ୍କାରର ବିନାଶ ହେବ, ବୁଦ୍ଧିଭେଦର କ୍ରିୟାର ଶେଷ ହେଇଯିବ, ତ୍ରିଗୁଣର ଉର୍ଦ୍ଧ୍ୱକୁ ଯାଇକରି ମଣିଷ ମୁକ୍ତି ଲାଭ କରିବ। କିନ୍ତୁ ସାଂଖ୍ୟ କହୁଛେ ମୁକ୍ତି କେମିତି ହେବ ନା ଯେତେବେଳେ ପୁରୁଷ ତାର ପ୍ରକୃତି ଯେତେବେଳେ ପୁରୁଷକୁ ପ୍ରତିଫଳିତ କରିପାରିବ ନାହିଁ, ତା ପୁରୁଷକୁ ପ୍ରତିଫଳିତ କରିବା ପାଇଁ ତା ତତ୍ତ୍ୱ ବୁଦ୍ଧି ଦର୍ଶନ ବା ଅହଙ୍କାର ତତ୍ତ୍ୱ ଯେତେବେଳେ ନଷ୍ଟ ହେଇଯାଏ, ସେତେବେଳେ ସିଏ ମୁକ୍ତି ହେଇଯାଏ। କିନ୍ତୁ ଗୀତା କହୁଛନ୍ତି କେମିତି ମୁକ୍ତି ହେବ? ଯେତେବେଳେ ଅହଙ୍କାରର ବିନାଶ ହେବ, ବୁଦ୍ଧିଭେଦ କ୍ରିୟା ଯେତେବେଳେ ବନ୍ଦ ହେଇଯିବ ଏବଂ ଯୋଗଯୁକ୍ତ ହେଇକି ବୁଦ୍ଧି ରହିବ ଏବଂ ତ୍ରିଗୁଣାତୀତ ହେଇକରି ମଣିଷ ଯେତେବେଳେ ଉର୍ଦ୍ଧ୍ୱକୁ ଯିବ, ସେତେବେଳେ ଯାଇ ସେ ଏକ ବ୍ରହ୍ମ ସହିତ ତାର ମିଳନ ଘଟିବ। ସେଥିପାଇଁ ସେ ପ୍ରଥମରୁ ସେ କହୁଛନ୍ତି ଅର୍ଜୁନକୁ ଯେ ତୁମେ ଯୋଗ ଅଭ୍ୟାସ କରିବାକୁ ତୁମକୁ ଯୋଗ କରିବାକୁ ପଡ଼ିବ। ହେ ଅର୍ଜୁନ, ତୁମେ ଯୋଗ କର। ଏବଂ କେଉଁ ଯୋଗ କର ନା ବୁଦ୍ଧି ଯୋଗ କର। ବ୍ୟବସାୟ ଏକାତ୍ମିକା ବୁଦ୍ଧି ଏକ କୁରୁ ନନ୍ଦନ। ତୁମର ବୁଦ୍ଧି ବିକ୍ଷିପ୍ତ ହେଇକି ବ୍ୟବସାୟ ହେଇକି ଅଛି, ତାକୁ ତୁମେ ଏକ କର ଏବଂ ଯୋଗଯୁକ୍ତ ହୁଅ। ତେଣୁ ଏଠି ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ତାପର ଆମେ ପୃଷ୍ଠାରୁ ଆଲୋଚନା କରିବା। ଏଇଠି ଶ୍ରୀ ଅରବିନ୍ଦ ସମ୍ପୂର୍ଣ୍ଣ ଭାବରେ ଗୀତାର ଯେଉଁ ମୌଳିକ ବିଚାରଟା ଆଲୋଚନା କରୁଛନ୍ତି ତା ପରବର୍ତ୍ତୀ ଶ୍ଲୋକମାନଙ୍କରେ, ଏସବୁ ଅଧ୍ୟାୟମାନଙ୍କ 92 ପୃଷ୍ଠାରୁ। ପ୍ରଥମେ ଆମେ ଏଠାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ନୂତନ ଉପାଦାନ ପାଉ, ତାହା ହେଲା ସ୍ୱୟଂ ପୁରୁଷ ସମ୍ବନ୍ଧରେ ଧାରଣାର ନୂତନ ତତ୍ତ୍ୱ। ଆମେ ପୁରୁଷ ବୋଲି କ'ଣ ଭାବୁ? ଯେ ପ୍ରକୃତି କାର୍ଯ୍ୟ କରୁଛି ପୁରୁଷର ଆନନ୍ଦ ପାଇଁ। ଏଇ କଥାଟାକୁ କିଏ କହିଛି? ଏ କଥାଟାକୁ ସାଂଖ୍ୟ କହିଛି ଯେ ଏଇ ପ୍ରକୃତି ଯେଉଁ କାର୍ଯ୍ୟ କରୁଛି ପୁରୁଷର ଆନନ୍ଦ ପାଇଁ। ଶ୍ରୀଅରବିନ୍ଦ ଏଠି ପ୍ରଶ୍ନ କରୁଛନ୍ତି, କିନ୍ତୁ ଏହି ଆନନ୍ଦ ନିର୍ଦ୍ଧାରିତ ହେଇଛି କିପରି? ତାର ଉତ୍ତରରେ ସେ ପୁଣି ଆଲୋଚନା କରୁଛନ୍ତି ଯେ ସାଂଖ୍ୟ କହୁଛି, ବିଶୁଦ୍ଧ ସାଂଖ୍ୟ ବିଶ୍ଳେଷଣ ଅନୁସାରେ ଏହି ନିର୍ଦ୍ଧାର ହୁଏ ନୀରବ ସାକ୍ଷୀ ପୁରୁଷର ନିଷ୍କ୍ରିୟ ଅନୁମତି ଦ୍ୱାରା। ଯେତେବେଳେ ସାକ୍ଷୀ ପୁରୁଷ ଅନୁମତି ଦିଅନ୍ତି ଏବଂ ନିଜକୁ ପ୍ରତ୍ୟାହାର କରି ନିଅନ୍ତି ଏବଂ ତାଙ୍କର ଆଲୋକ ଯେତେବେଳେ ପ୍ରକୃତି ଉପରେ ପଡ଼େ, ସେତେବେଳେ ତାଙ୍କୁ ସେ ଅନୁମତି ଦେଲେ। ଏହି ଅନୁମତିଟା ନିଷ୍କ୍ରିୟ ଅନୁମତି। ଏହି ଅନୁମତି ଦ୍ୱାରା ସେ ପ୍ରକ୍ରିୟାଟି ପ୍ରକୃତି କାର୍ଯ୍ୟ କରୁଛି। ଏବଂ ପ୍ରକୃତି କାର୍ଯ୍ୟ କରୁଛି କାହା ପାଇଁ ନା ପୁରୁଷଙ୍କର ଆନନ୍ଦ ପାଇଁ। ଏ ନିଷ୍କ୍ରିୟ ଉଦାସୀନ ଭାବରେ ସାକ୍ଷୀ ବୁଦ୍ଧି ଓ ଅହଙ୍କାରର କ୍ରିୟାରେ ସମ୍ମତି ଦିଏ। ପୁଣି ସେହିପରି ନିଷ୍କ୍ରିୟ ଉଦାସୀନ ଭାବରେ ସେ ଅହଙ୍କାରରୁ ବୁଦ୍ଧିର ପ୍ରତ୍ୟାହାରକୁ ମଧ୍ୟ ସମ୍ମତି ଦିଏ। ସେ ଦ୍ରଷ୍ଟା, ଅନୁମତିର ମୂଳ ଉତ୍ସ, ପ୍ରତିଫଳନ ଦ୍ୱାରା ପ୍ରକୃତିର କାର୍ଯ୍ୟକୁ ଧାରଣ କରେ। ସେ ସାକ୍ଷୀ, ଅନୁମତି, ଅନୁମନ୍ତା ଓ ଭର୍ତ୍ତା, ତା ଅପେକ୍ଷା ଆଉ ଅଧିକ କିଛି ନୁହେଁ। ଏଇ କଥା ସାଂଖ୍ୟର ଯେଉଁ କାର୍ଯ୍ୟ ଏଠି ସଂକ୍ଷେପରେ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଦେଲେ। ଯେ ସାଂଖ୍ୟ ବର୍ଣ୍ଣନା କରୁଛି ଯେ ଭଗବାନ ହେଉଛନ୍ତି ଯେ ପରମ ପୁରୁଷ, ସେ ହେଉଛନ୍ତି ଜଣେ ଦ୍ରଷ୍ଟା, ସିଏ ଯିଏ ଅନୁମନ୍ତା, ସିଏ ହେଉଛନ୍ତି ଭର୍ତ୍ତା, ତା ଛଡ଼ା ଆଉ କିଛି ବି ନୁହଁ। ସେ ଯେତେବେଳେ ଅନୁମତି ଦିଅନ୍ତି, ନିଜକୁ ପ୍ରତ୍ୟାହାର କରନ୍ତି, ଅନୁମତି ଦିଅନ୍ତି ଏବଂ ବାହାରୁ ଦର୍ଶନ କରନ୍ତି ଏବଂ ପାଳନ କରନ୍ତି। ତାଙ୍କର ନିର୍ଦ୍ଦେଶକୁ ପାଳନ କରେ କିଏ ନା ସିଏ ହେଉଛି ପ୍ରକୃତି। କିନ୍ତୁ ଗୀତା ଏହି ସମ୍ପର୍କରେ ଆଲୋଚନା କରୁଛନ୍ତି ଯେ ସିଏ କେବଳ ଅନୁମନ୍ତା ଭର୍ତ୍ତା ନୁହନ୍ତି। ଗୀତା କହୁଛନ୍ତି ଯେ ପୁରୁଷ ହେଉଛନ୍ତି ପ୍ରକୃତିର ପ୍ରଭୁ, ସେ ହେଉଛନ୍ତି ଈଶ୍ୱର। ଯଦି ବି ବୁଦ୍ଧିର କ୍ରିୟା ପ୍ରକୃତିର ହୁଏ, ଏଇ ଯେଉଁ ବୁଦ୍ଧିଟା ଗୋଟେ ପ୍ରକୃତିର ଅଂଶ, ଗୋଟେ ପ୍ରକୃତିର ସେ ଆମ ଯେ 24 ପ୍ରକୃତି ଭିତର ବୁଦ୍ଧିଟା ମଧ୍ୟ ଗୋଟେ ପ୍ରକୃତି। ଯଦି ବା ଏ ପ୍ରକୃତିଟା, ଏ ବୁଦ୍ଧିଟା ପ୍ରକୃତିର, କିନ୍ତୁ ସେ କ୍ରିୟା କେମିତି କରୁଛି? ତାହେଲେ ସେଇ ବୁଦ୍ଧିର ଉତ୍ପତ୍ତି ଓ ଶକ୍ତିର ମୂଳରେ ରହିଛି ସେଇ ସଚେତନ ପୁରୁଷ। ସେ ହେଉଛନ୍ତି ପ୍ରକୃତିର ପ୍ରଭୁ। ତେଣୁ ପ୍ରକୃତି ନିଜ ଇଚ୍ଛାରେ କିଛି କରିପାରୁନାହିଁ। ସେ ତାଙ୍କର ଅନୁମତି ବିନା ସେ କିଛି କରିପାରିବ ନାହିଁ। ତାଙ୍କର ଶକ୍ତି, ସଚେତନ ଶକ୍ତି ବିନା ପ୍ରକୃତି ବି କିଛି କରିପାରିବ ନାହିଁ, ବୁଦ୍ଧି ବି ସ୍ଥବିର ହେଇଯିବ। ତେଣୁ ଯଦି ବି ସଂକଳ୍ପ ଶକ୍ତିର ବୁଦ୍ଧିର କ୍ରିୟା ପ୍ରକୃତିର କ୍ରିୟା ହୁଏ, ତେବେ ବି ସେଇ ବୁଦ୍ଧିର ଉତ୍ସ ଓ ଆଲୋକକୁ ପୁରୁଷ ହିଁ ସକ୍ରିୟ ଭାବରେ ରୂପ ଦିଅନ୍ତି। ସେ କେବଳ ସାକ୍ଷୀ ନୁହନ୍ତି, ସେ ଜ୍ଞାତା ଓ ଈଶ୍ୱର। ତେଣୁ ସାଂଖ୍ୟର କିଛି ଦର୍ଶନକୁ ଏଠି ସେ ଭାଙ୍ଗୁଛନ୍ତି ଯେ ସାଂଖ୍ୟ ଯଦି କହିଗଲା ସେ ସାକ୍ଷୀ, କେବଳ ସେ ସାକ୍ଷୀ ନୁହନ୍ତି, ସାକ୍ଷୀ କିନ୍ତୁ ସିଏ ନିଜେ ଜ୍ଞାତା, ସେ ନିଜେ ଈଶ୍ୱର, ସେ ଜ୍ଞାନ, ସେ ଇଚ୍ଛାର ପ୍ରଭୁ। ପ୍ରକୃତିର କର୍ମରେ ସେ ହିଁ ହେଉଛନ୍ତି ପରମ କାରଣ। ପୁଣି ସେ କର୍ମରୁ ପ୍ରକୃତିର ନିବୃତ୍ତିରେ ହିଁ ସେ ହେଉଛନ୍ତି ପରମ କାରଣ। ସେ ପ୍ରକୃତି କେମିତି କର୍ମ କରିବ, କ'ଣ କ'ଣ କର୍ମ କରିବ, ତାର କାରଣ ହେଉଛନ୍ତି ସିଏ। ପ୍ରକୃତି କେଉଁ କର୍ମରୁ ନିବୃତ୍ତ ହେବ, ତାର କାରଣ ମଧ୍ୟ ସିଏ।
ତେଣୁ ସେ କହୁଛନ୍ତି କର୍ମାଧ୍ୟକ୍ଷ ସର୍ବଭୂତାଦିବାସ। ସେ ହେଉଛି କର୍ମର ଅଧ୍ୟକ୍ଷତା କରନ୍ତି। ସାଂଖ୍ୟ ଯେଉଁ ବିଶ୍ଳେଷଣର, ସାଂଖ୍ୟ ବିଶ୍ଳେଷଣରେ ପୁରୁଷ ପ୍ରକୃତି ହେଉଛି ବିଶ୍ୱର ଦୁଇଟି କାରଣ। କିନ୍ତୁ ଗୀତାର ସମନ୍ୱୟାତ୍ମକ ସାଂଖ୍ୟ ଅନୁସାରେ ପୁରୁଷ ହିଁ ନିଜର ପ୍ରକୃତି ସମନ୍ୱିତ ହୋଇ ବିଶ୍ୱର ଏକମାତ୍ର କାରଣ। ଏଇ ଯେଉଁ ସାଂଖ୍ୟ କହିଲା କ'ଣ ଯେ ଏଇ ସୃଷ୍ଟି ମୂଳରେ ଦୁଇଟି ଜିନିଷ ରହିଛି, ଗୋଟେ ପ୍ରକୃତି ଆଉ ପୁରୁଷ। ଏ ପ୍ରକୃତି ପୁରୁଷ ଦୁଇ ଜଣଙ୍କ ମିଳନରେ ଏ ବିଶ୍ୱର ସୃଷ୍ଟି ହେଇଛି। ତେଣୁ ପ୍ରକୃତି ହେଉଛି, ଏ ଦୁଇ ଜଣ ହେଉଛନ୍ତି ପ୍ରକୃତିର ବିଶ୍ୱର କାରଣ। କିନ୍ତୁ ଗୀତା କହୁଛନ୍ତି ନା, ଏ ପ୍ରକୃତି କ'ଣ ନା ପ୍ରକୃତିଟି ହେଉଛି ପୁରୁଷ ନିଜର ସମନ୍ୱିତ ହୋଇ ଏକ ବିଶ୍ୱ ରୂପରେ ଏଠି ସୃଷ୍ଟି ହେଇଛନ୍ତି। ପ୍ରକୃତି ରୂପରେ ସେ ସୃଷ୍ଟି ହେଇଛନ୍ତି। ପୁରୁଷ ନିଜେ ହିଁ ତାର କାରଣ। ପୁରୁଷ ପ୍ରକୃତି କାରଣ ନୁହେଁ, ସେ ଏକ ପୁରୁଷ ହିଁ କାରଣ। ସେ ନିଜର ପ୍ରକୃତି ସମନ୍ୱିତ ହୋଇ ବିଶ୍ୱରେ ହିଁ ପରିଣତ ହେଇଛନ୍ତି। ଆମେ ଏଠାରେ ସ୍ପଷ୍ଟ ଦେଖିପାରୁ ଯେ ପରମ୍ପରା ପାରମ୍ପରିକ ସାଂଖ୍ୟର ରକ୍ଷଣଶୀଳ ବିଶ୍ଳେଷଣ ପଦ୍ଧତିରୁ ଗୀତାରେ ଆମେ କେତେକ ଅଧିକ ଦୂର ଆଗେଇ ଆସିଛୁ। କିନ୍ତୁ ଗୀତା ଯେଉଁ ଅକ୍ଷର ନିଶ୍ଚଳ ଚିରମୁକ୍ତ ଏକ ଅଦ୍ୱିତୀୟ ଆତ୍ମାର କଥା କହିଥିଲା, ତା ସମ୍ବନ୍ଧରେ କ'ଣ ବ୍ୟାଖ୍ୟା? ତାହା ଅବିକାରୀ। ସେଇ ଆତ୍ମା କିଏ, ସେ ଅକ୍ଷର ପୁରୁଷ କିଏ, ତା ସମ୍ବନ୍ଧରେ ଗୀତା କ'ଣ କହିଛି? ଗୀତା କହୁଛି ଯେ ତାହା ଅବିକାରୀ। ସେଇ ପୁରୁଷ, ସେ ଅକ୍ଷର ପୁରୁଷ, ସେ ନିଶ୍ଚଳ ଚିରମୁକ୍ତ ଅଦ୍ୱିତୀୟ ଆତ୍ମା ହେଉଛନ୍ତି ଅବିକାରୀ, ଅଜ ଅବ୍ୟକ୍ତ ବ୍ରହ୍ମ। ତଥାପି ତାହା ଦ୍ୱାରା ହିଁ ସବୁକିଛି ବ୍ୟାପ୍ତ ହୋଇ ରହିଛି। ସେ ନିଜେ ବ୍ୟାପ୍ତ ହୋଇ ରହିଛନ୍ତି, ସେ ସବୁକିଛିକୁ ଧାରଣ କରି ରହିଛନ୍ତି। ତେଣୁ ମନେ ହେବ ଯେ ଈଶ୍ୱର ତତ୍ତ୍ୱ ଏହାର ସତ୍ତାର ମଧ୍ୟ ରହିଛି। ସେ ସର୍ବତ୍ର ବ୍ୟାପ୍ତି ହେଇକି ରହିଛନ୍ତି। ତେଣୁ ଯେତେ ଯେତେ ସୃଷ୍ଟି ରହିଛି ସବୁ ଭିତରେ ସେଇ ଏକ ହିଁ ରହିଛନ୍ତି। ଯଦି ବା ଏହା ନିଶ୍ଚଳ, ତଥାପି ଏହା ସମସ୍ତ କର୍ମ ଓ ଗତିର କାରଣ ଓ ପ୍ରଭୁ। କିନ୍ତୁ ଏହା କିପରି? ସେ ନିଶ୍ଚଳ, ସେ ସମସ୍ତ ଗତିର କାରଣ ହେବେ କିପରି? ତାର ଉତ୍ତରରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏବଂ ଜଗତରେ ଯେଉଁ ବହୁ ସଚେତନ ଜୀବ ରହିଛନ୍ତି, ଏଇ ଯେଉଁ ବହୁତ୍ୱର ବ୍ୟାଖ୍ୟା କ'ଣ? ପୁଣି ଆଉ ଗୋଟେ ସେ ପ୍ରଶ୍ନ କରୁଛନ୍ତି। ସେ ତ ନିଶ୍ଚଳ, ସେ ସମସ୍ତ କର୍ମ ଏବଂ ଗତିର ପ୍ରଭୁ ଆଉ କାରଣ ହେବେ କିପରି? ପ୍ରଥମ ପ୍ରଶ୍ନ କରିଛନ୍ତି। ଦ୍ୱିତୀୟ ବ୍ୟାଖ୍ୟା କରୁଛନ୍ତି, ଏବଂ ଯେ ବହୁତ୍ୱ ଦେଖୁଛେ, ବହୁ ସଚେତନ ଜୀବକୁ ବହୁ ଦେଖୁଛେ, ଏ ସଚେତନ ଜୀବ ହେଲେ କିପରି? ତା କାରଣ ବ୍ୟାଖ୍ୟା କ'ଣ? ସେମାନେ ତ ଈଶ୍ୱର ବୋଲି ମନେ ହୁଅନ୍ତି ନାହିଁ। ଏଇ ଯେଉଁ ଯେତେ ସବୁ ଜୀବ ଆମେ ଦେଖୁଛେ, ଏଇ ଯେଉଁ ବହୁ ସଂଖ୍ୟକ ଜୀବ ଆମେ ଦେଖୁଛେ, ଏମାନେ କ'ଣ ଈଶ୍ୱର ବୋଲି ତ କାହିଁ ଦେଖାଯାଉନାହାନ୍ତି? ଗୀତା କହୁଛି ସମସ୍ତେ ଈଶ୍ୱର ଭିତରେ ଅଛନ୍ତି। ତେଣୁ ଶ୍ରୀଅରବିନ୍ଦ ପଚାରୁଛନ୍ତି ଯେ ଏମାନେ ତ ଈଶ୍ୱର ବୋଲି ଦେଖାଯାଉନାହାନ୍ତି, ମନେ ହେଉନାହାନ୍ତି, ବରଂ ବେଶୀ ଭାବରେ ଅନିଶ ବୋଲି ଦେଖାଯାଉଛନ୍ତି। ସେମାନେ ବେଶୀ ମାତ୍ରା ଅନିଶ ବୋଲି ଦେଖାଯାଉଛନ୍ତି, ଅର୍ଥାତ୍ ଈଶ୍ୱର ନୁହନ୍ତି ବୋଲି ତ ମନେ ହେଉଛନ୍ତି। କାରଣ ସେମାନେ ତ୍ରିଗୁଣର କ୍ରିୟା ଅହଂବୋଧମୂଳକ ଭ୍ରମର ଅଧୀନ। ତା ଉତ୍ତରଟା ସେ ଦେଉଛନ୍ତି। ଯଦି ଗୀତା କହିବାର ମନେ ହୁଏ ସେମାନେ ସେହି ଏକ ଆତ୍ମା, ତେବେ ଏହି ବନ୍ଧନ, ଏ ଦାସତ୍ୱ, ଏ ଭ୍ରମ ଆସିଲା କେଉଁଠୁ? ପୁଣି ଗୋଟେ ପ୍ରଶ୍ନ କରିଛନ୍ତି ଯେ ଆତ୍ମା ଯଦି ସେ ମୁକ୍ତ, ତେବେ ଆମେ ଯେଉଁ ଏ ମଣିଷମାନେ ସବୁ ବନ୍ଧନରେ ପଡ଼ିଛନ୍ତି, ଦାସତ୍ୱ, ଏଇ ପ୍ରକୃତିର ଦାସତ୍ୱ ହେଇକି ରହିଛନ୍ତି, ଏଇ ଭ୍ରମରେ ସବୁ ପଡ଼ୁଛନ୍ତି, ଏ ଭ୍ରମ ଆସିଲା କେଉଁଠୁ? ଏବଂ ପୁରୁଷର ସମ୍ପୂର୍ଣ୍ଣ ନିଷ୍କ୍ରିୟ ଉଦାସୀନତା ଛଡ଼ା ୟାକୁ ବ୍ୟାଖ୍ୟା କରାଯିବ କିପରି? ଏ ପ୍ରଶ୍ନ କରିଛନ୍ତି। ପୁଣି ଏ ବହୁତ୍ୱ ବି ଆସିଲା କେଉଁଠୁ? ୟାର ସୁନ୍ଦର ଉତ୍ତର ସେ କହିବେ। ଏବଂ ଏହା ମଧ୍ୟ କିପରି ସମ୍ଭବ ହେଇଛି ଯେ ଗୋଟିଏ ଶରୀର ଓ ମନରେ ଏକ ଆତ୍ମା ମୁକ୍ତି ଲାଭ କରୁଛି, ଅଥଚ ଅନ୍ୟ ଶରୀର ମନ ଭିତରେ ଏଇ ଆତ୍ମା ବନ୍ଧନରେ ପଡ଼ିଛି ଏବଂ ଭ୍ରମିତ ହେଉଛି?
ଜଣେ ମୁନି ଋଷି ପାଖରେ ସିଏ ମୁକ୍ତ, ଆଉ ଜଣେ ସାଧାରଣ ଲୋକ ପାଖରେ ସେ ଭ୍ରମିତ ହେଉଛି, ସେ ବନ୍ଧନରେ ପଡ଼ିଛି, ସେ କଷ୍ଟ ପାଉଛି, ଦୁଃଖ ପାଉଛି। ଏ ସମସ୍ତର କୌଣସି ସମାଧାନ ନ ଦେଇ ୟାକୁ ଏଡ଼ାଇ ଦେଇ ଦେଲେ ଚଳିବ ନାହିଁ। ତେଣୁ ତାର ପ୍ରଶ୍ନର ଉତ୍ତର ସେ ଦେଉଛନ୍ତି ଗୀତା ମାଧ୍ୟମରେ। ଗୀତା କେମିତି ଉତ୍ତର ଦେଉଛି ତାର ଗୋଟେ ସୁନ୍ଦର ଆଲୋଚନାଟେ ଶ୍ରୀ ଅରବିନ୍ଦ କରୁଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ଗୀତା ଏଇସବୁ ପ୍ରଶ୍ନର ସମାଧାନ କରିଛି ଯେ ପୁରୁଷ ଓ ପ୍ରକୃତିର ସମ୍ବନ୍ଧକୁ ବିଶ୍ଳେଷଣ କରି। ଏହି ବିଶ୍ଳେଷଣରେ ଏପରି ସବୁ ନୂତନ ଉପାଦାନ ଆସି ପହଞ୍ଚିଛି, ଯାହାକି ବୈଦାନ୍ତିକ ଯୋଗର ବିଷୟ କିନ୍ତୁ ପାରମ୍ପରିକ ସାଂଖ୍ୟଠାରୁ ବହୁ ଦୂରରେ। ଆମେ ଯେଉଁ ଗୀତା ପଢ଼ୁଛୁ, ପ୍ରକୃତରେ ଗୀତାଟା ହେଉଛି ବୈଦାନ୍ତିକ ଗ୍ରନ୍ଥ। ତେଣୁ ବେଦ ବା ଉପନିଷଦରେ ଯେଉଁ ସବୁ ବିଚାର ସବୁ ରହିଛି, ସେ ବିଚାର ଗୁଡ଼ାକ ସବୁ ଗୀତା ଆଣିଛି। ଏବଂ ଗୀତା ଆଣିକିରି ସେ ଯେଉଁ ସାଂଖ୍ୟ ଦ୍ୱାରା ମଣିଷ ମାନେ ସାଂଖ୍ୟ ମାଧ୍ୟମ ଦେଇ ଯେଉଁମାନେ ସାଂଖ୍ୟ ଯୋଗ ଦ୍ୱାରା ବିଶ୍ୱାସ କରି ବହୁତ ବହୁ ପୁରୁଷକୁ ସ୍ୱୀକାର କରୁଥିଲେ, ତାଙ୍କ ଭିତରେ ଗୋଟେ ସମନ୍ୱୟ ସ୍ଥାପନ କରୁଛନ୍ତି ଗୀତା। ସେ ମଧ୍ୟ ଆଲୋଚନା କରୁଛନ୍ତି। ତେଣୁ ସେ ଆଲୋଚନା କରୁଛନ୍ତି ଯେ ବୈଦାନ୍ତିକ ଯୋଗ ବା ବୈଦାନ୍ତିକ ଗ୍ରନ୍ଥମାନଙ୍କରେ ଏଇ ଆତ୍ମା ବା ପୁରୁଷ ବା ପୁରୁଷର ତିନୋଟି ଅବସ୍ଥା ବିଷୟରେ କହିଛି। ଉପନିଷଦ ସାଂଖ୍ୟତତ୍ତ୍ୱ ସମ୍ବନ୍ଧରେ କହିବାକୁ ଯାଇ କେବଳ ଦୁଇଟି ପୁରୁଷ କଥା କହିଛି ବୋଲି ମନେ ହୁଏ। ପୁରୁଷର ଏକ ଶ୍ଲୋକର ବର୍ଣ୍ଣନା ଅଛି ଯେ ତ୍ରିବର୍ଣ୍ଣର ଏକ ଅଜପୁରୁଷ ରହିଛି। ଏହା ହେଉଛି ପ୍ରକୃତିର ତ୍ରିଗୁଣମୟୀ ସନାତନୀ ସ୍ତ୍ରୀ ତତ୍ତ୍ୱର ବର୍ଣ୍ଣନା, ଯିଏକି ସତତ ଜଗତ ସୃଷ୍ଟି କରି ଚାଲିଛି। ଉପନିଷଦରେ ବର୍ଣ୍ଣନା ଅଛି ଯେ ତିନି ପୁରୁଷର କଥା ବର୍ଣ୍ଣନା ଅଛି। ସେ ତିନି ପୁରୁଷ ଭିତରେ ଗୋଟିଏ ପୁରୁଷ ହେଉଛି, ତାକୁ ତ୍ରିବର୍ଣ୍ଣ ବୋଲି କୁହାହେଉଛି। ସେ ତ୍ରିବର୍ଣ୍ଣର ଗୋଟେ ହେଉଛି ଯେ ଏଇ ଯେଉଁ ପ୍ରକୃତି, ଏଇ ପ୍ରକୃତି ହେଉଛି ଗୋଟିଏ ପୁରୁଷର ସ୍ତ୍ରୀ ତତ୍ତ୍ୱ ଦ୍ୱାରା ତିଆରି, ସନାତନୀ ସ୍ତ୍ରୀ ତତ୍ତ୍ୱ ଦ୍ୱାରା ଏଇଟା ବର୍ଣ୍ଣନା କରାଯାଇଛି। ଏଇ ସ୍ତ୍ରୀ ତତ୍ତ୍ୱ ମାଧ୍ୟମରେ ସେଇ ପୁରୁଷ ନୂତନ ନୂତନ ସୃଷ୍ଟି କରି କରି ଚାଲିଛନ୍ତି। ଆଉ ଦୁଇ ଜଣ ପୁରୁଷ ରହିଲେ, ଆଉ ଦୁଇ ଜଣ ଅଜ ପୁରୁଷ ଅଛନ୍ତି। ଜଣେ ପ୍ରକୃତି ସହିତ ଲିପ୍ତ ହୋଇକି ରହିଛନ୍ତି ଓ ତାହାକୁ ଭୋଗ କରୁଛି, ଆଉ ଅନ୍ୟ ଜଣେ ତାହାକୁ ପରିତ୍ୟାଗ କରିଛି, କାରଣ ସେ ତାର ସମସ୍ତ ଭୋଗକୁ ଭୋଗ କରିସାରିଛି। ଏ ତିନୋଟି ପୁରୁଷ କଥା ସେ ଆଲୋଚନା କଲେ। ଜଣେ ପୁରୁଷ ହେଉଛି ସ୍ତ୍ରୀ ତତ୍ତ୍ୱ, ସନାତନୀ ସ୍ତ୍ରୀ ତତ୍ତ୍ୱ, ସିଏ ସବୁ ସୃଷ୍ଟି କରି କରି ଚାଲିଛନ୍ତି, ସେଟା ହେଉଛି ପ୍ରକୃତି। ଆଉ ଗୋଟେ ହେଉଛି ସେ ପ୍ରକୃତି ଭିତରେ ଲିପ୍ତ ହୋଇକି ରହିଥିବା ଆଉ ଗୋଟେ ପୁରୁଷ। ତୃତୀୟ ପୁରୁଷ ହେଉଛନ୍ତି ସେ ଆଉ ଭୋଗ କରୁନାହାନ୍ତି, ସିଏ ପୂର୍ବରୁ ଭୋଗ କରିସାରିଛନ୍ତି ଏବଂ ଏ ଦୁଇ ପ୍ରକୃତି ସବୁ ତ୍ୟାଗ କରିଛନ୍ତି। ଉପନିଷଦରେ ଆଉ ଏକ ଶ୍ଲୋକରେ ବର୍ଣ୍ଣନା ଅଛି, ଆମେ ଜାଣୁ, ଦ୍ୱା ସୁପର୍ଣ୍ଣା ସୟୁଜା ସଖାୟା ସମାନଂ ବୃକ୍ଷେ। ସେ ଶ୍ଲୋକଟି ମୁଣ୍ଡକ ଉପନିଷଦର ଚମତ୍କାର ଭାବରେ ଆମେ ପଢ଼ୁ, ବର୍ଣ୍ଣନା କରୁ। ଅନ୍ୟ ଏକ ଶ୍ଲୋକରେ ବର୍ଣ୍ଣନା ଅଛି ଯେ ଗୋଟିଏ ବୃକ୍ଷରେ ଦୁଇଟି ପକ୍ଷୀ ରହିଛନ୍ତି। ଦ୍ୱା ସୁପର୍ଣ୍ଣା ସୟୁଜା ସମାନଂ ବୃକ୍ଷେ, ଏ ଦୁଇ ଜଣ ଦୁଇଟି ପକ୍ଷୀ ରହିଛି। ସୁପର୍ଣ୍ଣା ମାନେ ଏକା ଭଳିଆ ଦେଖିବାକୁ ଦୁଇଟି ପକ୍ଷୀ, ତାର ପର ଗୁଡ଼ାକ ଏକା, ଆଉ ସେମାନେ ପରସ୍ପର ସହିତ ଚିରସଙ୍ଗୀ। ସେମାନେ ପରସ୍ପରକୁ କ'ଣ ଭଲ ପାଆନ୍ତି, ପରସ୍ପର ସଙ୍ଗୀ ହେଇକି ରହନ୍ତି। ସୟୁଜା ସମାନଂ ବୃକ୍ଷେ, ଦୁଇଟା ଗୋଟିଏ ଡାଳରେ ସେମାନେ ବସିଛନ୍ତି। ଏ ଦୁଇଟି ଯେଉଁ ଦୁଇ ଜଣ ବସିଛନ୍ତି, ସେମାନଙ୍କ ଭିତରୁ ଗୋଟିଏ ପକ୍ଷୀ ବୃକ୍ଷର ଫଳ ଖାଉଛି, ଆଉ ଅନ୍ୟ ସେ ହେଉଛି ପ୍ରକୃତି, ସେ ହେଉଛି ପ୍ରକୃତି ମଧ୍ୟସ୍ଥ ପୁରୁଷ, ଯିଏକି ସମସ୍ତ ଲୀଳାକୁ ଉପଭୋଗ କରୁଛି। ଆଉ ଅନ୍ୟ ପକ୍ଷୀଟି ସେ କିଛି ଖାଉନାହିଁ, କିନ୍ତୁ ତାର ସଙ୍ଗୀକୁ ଦେଖୁଛି।
ଏଇ ହେଉଛି ନୀରବ ସାକ୍ଷୀ ପୁରୁଷ, ଯେ କି ଭୋଗରୁ ସଦା ନିବୃତ୍ତ ହେଇକି ରହିଛି। ମୁଣ୍ଡକ ଉପନିଷଦ ଏଇ ଯେଉଁ ଶ୍ଲୋକରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଗୋଟିଏ ଡାଳରେ, ଅର୍ଥାତ୍ ଗୋଟିଏ ଜୀବନ ଭିତରେ ଦୁଇଟି ପକ୍ଷୀ ରହିଛନ୍ତି। ଗୋଟିଏ ପକ୍ଷୀ ହେଉଛି ସେ ଏ ପ୍ରକୃତି ସହିତ ମିଶିକିରି ଅଛି ଏବଂ ପ୍ରକୃତିର ଯେତେ ସବୁ ଫଳ ତାକୁ ସେ ଖାଉଛି, ଉପଭୋଗ କରୁଛି। ଆଉ ଗୋଟେ ପକ୍ଷୀ ତାର ସାଙ୍ଗ, ସେ ମଧ୍ୟ ସେଠି ବସିଛି, ସେ କିଛି ଭୋଗ କରୁନାହିଁ, ସେ ତାକୁ କେବଳ ଦେଖେ। ସେ ସବୁ ଭୋଗରୁ ସେ ନିବୃତ୍ତ ହେଇକି ରଖିଛି। ପ୍ରଥମଟି ଯେତେବେଳେ ଦ୍ୱିତୀୟଟିକୁ ଦେଖେ ଓ ଜାଣେ, ସେତେବେଳେ ଏ ସମସ୍ତ ମହିମା ତାର ହିଁ ମହିମା, ସେତେବେଳେ ସେ ସମସ୍ତ ଦୁଃଖରୁ ମୁକ୍ତ ହେଇଯାଏ। କିନ୍ତୁ ଏ ପକ୍ଷୀଟି ସେ ପକ୍ଷୀକୁ ଯିବା ସାଙ୍ଗ, କିନ୍ତୁ ଇଏ ଦେଖିପାରୁନାହିଁ। ଯେତେବେଳେ ସେ ଦେଖିପାରିବ ଏବଂ ଯେତେବେଳେ ସେ ଜାଣିପାରିବ ଯେ ଏଇ ଯେଉଁ ପକ୍ଷୀଟି ମୋ ସାଙ୍ଗ ଜଣେ ମୋ ପାଖରେ ବସିଛି, ସେତେବେଳେ ସେ କ'ଣ ସମସ୍ତ ଦୁଃଖରୁ ମୁକ୍ତ ହେଇଯିବ। ଏବଂ ତା ପରବର୍ତ୍ତୀ ଶ୍ଲୋକରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି ଯେ ଦୁଇଟିର ଦୃଷ୍ଟି କୋଣ ଭିନ୍ନ ହେଲେ ମଧ୍ୟ ସେମାନଙ୍କ ମଧ୍ୟରେ ଏକ ସାଧାରଣ ତାତ୍ପର୍ଯ୍ୟ ନିହିତ ହେଇକି ଅଛି। ପକ୍ଷୀମାନଙ୍କ ଭିତରୁ ଗୋଟିଏ ହେଉଛି ଚିରନ୍ତନ ନୀରବ ନିଶ୍ଚଳ ମୁକ୍ତ ଆତ୍ମା ପୁରୁଷ, ଯାହା ସମଗ୍ର ଜଗତ ପରିବ୍ୟାପ୍ତ ହେଇକି ରହିଛନ୍ତି ଏବଂ ସେ ନିଜ ନିଜ ଦ୍ୱାରା ପ୍ରସାରିତ ହେଇ ଏ ଜଗତକୁ ଦେଖୁଛି। କିନ୍ତୁ ଆଉ ଜଣେ ପୁରୁଷ, ସେଥିରୁ ସେ ଏଇ ପୁରୁଷଟା ସେ ନିର୍ଲିପ୍ତ ହେଇକି ଅଛି, ଉଦାସୀନ ହେଇ ରହିଛନ୍ତି। କିନ୍ତୁ ଆଉ ଜଣେ ଯେ ପୁରୁଷ ଯିଏ ଭୋଗ କରୁଛି, ସେ ପ୍ରକୃତି ଭିତରେ ଲିପ୍ତ ହେଇକି ରହିଛନ୍ତି। ଏବଂ ପ୍ରଥମ ଶ୍ଲୋକରୁ ସୂଚାଇ ଯେ ଦୁଇଟି ପୁରୁଷ ଯଥାର୍ଥରେ ଗୋଟିଏ ପୁରୁଷ। ଏଇ ଯେଉଁ ଦୁଇ ପୁରୁଷ କଥା ଆମେ ଆଲୋଚନା କରୁଛେ, ଜଣେ ଭୁଞ୍ଜୁଛି ଆଉ ଜଣେ ଦେଖୁଛି। କିନ୍ତୁ ଉପନିଷଦ କହୁଛି ଏଇ ଦୁଇ ଜଣ ମଧ୍ୟ ସେ ଗୋଟିଏ ପୁରୁଷ ଓ ସେଇ ଏକ ସଚେତନ ସତ୍ତାର ଦୁଇଟି ଭିନ୍ନ ଭିନ୍ନ ଅବସ୍ଥା। ଗୋଟିଏ ହେଉଛି ବଦ୍ଧ ଅବସ୍ଥା, ଯିଏ ଭୋଗ କରୁଛି, ଯିଏ ପୃଥିବୀ ଭିତରେ ଲିପ୍ତ ହେଇକି ରହିଛି ଏବଂ ପୃଥିବୀକୁ ଭୋଗ କରୁଛି। ଆଉ ଜଣେ ହେଉଛି ମୁକ୍ତ ଅବସ୍ଥା, ସେ ପ୍ରକୃତିର କ୍ରିୟାକଳାପ ଠାରୁ ସେ ଭିନ୍ନ, ସେ ନିଜେ ମୁକ୍ତ, ନିଜେ ଅମର, ନିଜେ ଶାଶ୍ୱତ। କାରଣ ଦ୍ୱିତୀୟ ଅଜପୁରୁଷ ପ୍ରକୃତିର ଭୋଗ ମଧ୍ୟରୁ ଉତରି ଆସି ତାହାରି ଭୋଗ କରିସାରି ସେଥିରୁ ସେ ନିବୃତ୍ତ ହୋଇଛି। ଦ୍ୱିତୀୟ ଶ୍ଲୋକରେ ଯାହା କୁହାଯାଇଛି ତାହା ପ୍ରଥମ ଶ୍ଲୋକରେ ମିଳେ ନାହିଁ। ଦ୍ୱିତୀୟଟିର ବକ୍ତବ୍ୟ ହେଲା ଏଇ ଯେ ଏକ ହିଁ ଆତ୍ମା, ତାର ଏକତ୍ୱର ଉଚ୍ଚତର ଅବସ୍ଥାରେ ସେ ସଦା ମୁକ୍ତ, ନିଷ୍କ୍ରିୟ ଓ ଅନାସକ୍ତ, କିନ୍ତୁ ଏହା ନିଜର ସେ ନିଜ ଭିତରେ ନିଜେ ମଗ୍ନ ଅବସ୍ଥାରେ ଥାଆନ୍ତି। ପ୍ରକୃତିର ବହୁ ଜୀବତ୍ୱ ଭିତରକୁ ଓହ୍ଲାଇ ଆସେ ସେ ଏବଂ କୌଣସି ବ୍ୟକ୍ତି ଜୀବ ଭିତରେ ସେ ପୁଣି ଏକ ଓଲଟା ପ୍ରକ୍ରିୟା ଦ୍ୱାରା ସେ ପ୍ରକୃତି ଭିତରୁ ମୁକ୍ତ ହୋଇ ସେ ତାକୁ ପ୍ରତ୍ୟାହାର କରିଦିଅନ୍ତି ଏବଂ ତାଙ୍କ ନିଜ ଅବସ୍ଥା ସେ ଉଚ୍ଚତର ଅବସ୍ଥାକୁ ଫେରିଯାଆନ୍ତି। କାରଣ ସେଇ ଜୀବ ସେଇ ପୁରୁଷ ଯେତେବେଳେ ଯିଏ ନିର୍ଲିପ୍ତ ଅବସ୍ଥାରେ ହେଲେ ସେ ତ ଭୋଗ କରୁଛନ୍ତି, କିନ୍ତୁ ସିଏ ଯିଏ ମୁକ୍ତ ଅବସ୍ଥାରେ ଅଛନ୍ତି ସେ କିନ୍ତୁ ୟାକୁ ଛାଡ଼ିକି ଯାଆନ୍ତିନି, ୟାରି ପାଖରେ ପାଖରେ ଥାଆନ୍ତି। ସିଏ ଭୋଗ କରୁଛି କରୁ, ଇଏ ତାକୁ ଦେଖୁଥାନ୍ତି ଏବଂ ସିଏ ଅଛନ୍ତି ବୋଲି, ଇଏ ଅଛି ବୋଲି ଯେତେବେଳେ ସେ ଜାଣିପାରେ ଯିଏ ପକ୍ଷୀଟା ଯେ ମୋର ବିଶେଷ କିଛି ଅସ୍ତିତ୍ୱ ନାହିଁ, ସିଏ ଅଛି ବୋଲି ମୁଁ ଅଛି, ସିଏ ଯେତେବେଳେ ଉଡ଼ିଯିବ ମୋତେ ବି ଉଡ଼ିକି ପଳେଇ ଯିବାକୁ ପଡ଼ିବ। ସେତେବେଳେ ଯେତେବେଳେ ଜାଣେ ଏବଂ ତାକୁ ସେ ଦେଖିପାରେ, ଏବଂ ତାକୁ ଯଦି ଦେଖିପାରେ ସେତେବେଳେ ସିଏ କ'ଣ କରେ ନା ସମସ୍ତ ଭୋଗ ବିଳାସରୁ ମୁକ୍ତ ହୋଇ ସେଇ ପକ୍ଷୀ ସହିତ ସେ ମିଶିଯାଏ, ଏକ ହେଇଯାଏ। ସେତେବେଳେ ସେ ପୁଣି ଉଚ୍ଚତର ଅବସ୍ଥାକୁ ଫେରିଯାଏ। ତେଣୁ ସିଏ ଦୁଇଟା ପ୍ରକ୍ରିୟା, ଗୋଟେ ନିଜେ ଓହ୍ଲେଇ ଆସନ୍ତି, ଏଇ ଜୀବ ଭିତରେ ରହନ୍ତି, ଏ ଲୋକ ଜୀବ ଦୁଃଖ ପାଉଛି, ସୁଖ ଖାଉଛି, ଆନନ୍ଦରେ ଅଛି, ଖୁସିରେ ଅଛି, ଯନ୍ତ୍ରଣାରେ ଅଛି, ସବୁକିଛି ସେ ଦେଖୁଛି, କିନ୍ତୁ ହସ୍ତକ୍ଷେପ କିଛି କରନ୍ତି ନାହିଁ। ଏବଂ ସିଏ ଯିଏ ଭୋଗ କରୁଛି ସିଏ ଯେତେବେଳେ ବୁଝିପାରେ ଯେ ସିଏ ଅଛି ବୋଲି ମୁଁ ଅଛି, ଏବଂ ତାକୁ ଦେଖିବାକୁ ସେ ପ୍ରୟାସ କରେ ଏବଂ ଭୋଗରୁ ମୁକ୍ତ ହେଇକି ଯେତେବେଳେ ସେ ତାଙ୍କ ସ୍ୱରୂପକୁ ପଳେଇଯାଏ, ସେତେବେଳେ ସିଏ ଉଚ୍ଚତର ଅବସ୍ଥାକୁ ଫେରିଯାଏ। ସେଇ ଏକ ସଚେତନ ଆତ୍ମାର ଦ୍ୱିବିଧ ଅବସ୍ଥାରେ ସେଇ ସିଦ୍ଧାନ୍ତର ସମାଧାନ ଗୋଟିଏ ବାଟ ଫିଟାଇଛି ନିଶ୍ଚୟ, କିନ୍ତୁ ଏହା କିପରି ହେଲା ଏହା ଏପର୍ଯ୍ୟନ୍ତ ବୁଝାଯାଉନାହିଁ। ତେଣୁ ଆମେ ଯେଉଁ କଥା କହୁଛେ ଯେ ଏଇ ଯେ ବହୁ କିପରି ହେଲେ, ସେ ଏକ ଥିଲେ ବହୁ କିପରି ହେଲେ, ଏ ସମ୍ପର୍କରେ ଆମେ ବହୁ ବହୁ ତତ୍ତ୍ୱ ଆଲୋଚନା କରୁଛି। ତଥାପି ଶ୍ରୀଅରବିନ୍ଦ କହୁଛନ୍ତି ୟାକୁ ସ୍ପଷ୍ଟ ଭାବରେ ଆହୁରି ବୁଝାଯାଇ ନାହିଁ, ଆମକୁ ଆହୁରି ବୁଝିବାକୁ ପଡ଼ିବ। ଏବଂ ଗୀତା ସେ ସମ୍ପର୍କରେ ଆମକୁ ଆହୁରି ସୁନ୍ଦର ଭାବରେ ପରବର୍ତ୍ତୀ ସମୟରେ ସୁନ୍ଦର ଭାବରେ ବୁଝାଉଛି। ଆମେ ଯେତେ ଯେତେ ଶ୍ରୀଅରବିନ୍ଦଙ୍କ ବିଚାରକୁ ପଢ଼ୁଥିବା ସେତେ ସେତେ ଏ ପ୍ରକୃତି ପୁରୁଷ ତତ୍ତ୍ୱ ଆମେ ସ୍ପଷ୍ଟ ଭାବରେ ବୁଝିପାରିବା। ଗୀତା ଯେଉଁ ଆଲକ୍ଷ୍ୟ କରିଛି, ସେଇଥିପାଇଁ ଗୀତା ଏ ଦୁଇ ଜଣଙ୍କୁ ମିଳନ କରେଇଛି। ସେଇ ଯେଉଁ ସାଂଖ୍ୟ, ଯେଉଁ ପୁରାତନ ସାଂଖ୍ୟ, ପୁରାତନ ସାଂଖ୍ୟକୁ ଏଠି କାଟିକିରି ଏ ନୂତନ ସାଂଖ୍ୟର ଯେଉଁ ପୁରାତନ ବୈଦାନ୍ତିକ ସାଂଖ୍ୟଟାକୁ ସେଠି ଉପସ୍ଥାପନା କରିଛି। ସାଂଖ୍ୟ ତ ମୂଳତଃ ବୈଦାନ୍ତରୁ ଆସିଛି, କିନ୍ତୁ ମଝିରେ ଡାଇଭର୍ଟ ହେଇଯାଇଛି, ବହୁ ପୁରୁଷକୁ ସ୍ୱୀକାର କରିଛି, କାରଣ ସେଇଟା ବୁଦ୍ଧିଭେଦତା ଯୋଗୁଁ ସେ କଥା ଘଟିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବୁଦ୍ଧିଭେଦର ଉର୍ଦ୍ଧ୍ୱକୁ ଯାଇଛି, ସେତେବେଳେ ସିଏ ପୁଣି ଭଗବାନ ଶ୍ରୀକୃଷ୍ଣ ଏ ବୁଦ୍ଧିଭେଦର ଉର୍ଦ୍ଧ୍ୱରେ ରହିକରି ତାଙ୍କୁ ସେକୁ ବ୍ୟାଖ୍ୟା କରୁଛନ୍ତି ଏବଂ ସେ ସେକୁ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଯାହା ବୈଦାନ୍ତିକ ସାଂଖ୍ୟ କହେ ସେଇ ସାଂଖ୍ୟକୁ ମଧ୍ୟ ଆଲୋଚନା କରୁଛନ୍ତି ଯେ ଗୋଟିଏ ପୁରୁଷ ତତ୍ତ୍ୱ ଆଉ ଗୋଟେ ଯେଉଁ ପ୍ରକୃତି ତତ୍ତ୍ୱ ରହିଛି, ଏଇ ପୁରୁଷ ତତ୍ତ୍ୱ ଭିତରେ ଯେଉଁ ଆତ୍ମା ରହିଛନ୍ତି ଏବଂ ତା ଭିତରେ ଜଣେ ସାକ୍ଷୀ ପୁରୁଷ ମଧ୍ୟ ରହିଛନ୍ତି, ଏ ଦୁଇ ଜଣ ତା ଭିତରେ ଅଛନ୍ତି। ଦୁଇ ପୁରୁଷର କଥା ଆଲୋଚନା ଏଠି ହେଇଛି ଏବଂ ଦୁଇ ପୁରୁଷ ଭିତରେ ଜଣେ ପୁରୁଷ ଏଠି ଭୋଗ କରୁଛି, ଅନ୍ୟ ଜଣେ ପୁରୁଷ ସେ ଅଛି ବୋଲି ଇଏ ଭୋଗ କରୁଛି। ଯେତେବେଳେ ଏକଥା ସେ ଜାଣିଯାଏ ଏବଂ ତାଙ୍କୁ ଦେଖିପାରେ, ସେତେବେଳେ ସେ ମୁକ୍ତି ହେଇଯାଏ। ସେତେବେଳେ ସେ ଆଉ ଭୋଗ ବିଳାସର ଜୀବନକୁ ଆଉ ଦୁଃଖ ଯନ୍ତ୍ରଣା ଭିତରେ ରହେ ନାହିଁ, ସେ ମୁକ୍ତ ହେଇଯାଏ। ଆମକୁ ଆଲୋଚନା କରିବାକୁ ହେବ ଏଇ ବହୁତ୍ୱର ଯେଉଁ ଏକ ଆତ୍ମା ବହୁରେ ପରିଣତ ହୋଇଛନ୍ତି, ତାକୁ ଆମକୁ ଆହୁରି ପ୍ରାଞ୍ଜଳ ଭାବରେ ଯେତେ ଯେତେ ପଢ଼ୁଛେ ତାକୁ ବୁଝାଯାଇ ନାହିଁ, ଆସ୍ତେ ଆସ୍ତେ ବୁଝାଯିବ। ତେଣୁ ବର୍ତ୍ତମାନ ଏଇ କଥାକୁ ନେଇ ଆମେ ପରସ୍ପର ଆଲୋଚନା କରିବା। ରବି ଭାଇ ଅଛନ୍ତି, ରବି ଭାଇ ଆପଣ ଆଲୋଚନା ଟିକେ କରନ୍ତୁ।